ଯାଉଛନ୍ତି ଯେତେବେଳେ ଯମୁନା ନଦୀର କୂଳେ କୂଳେ ତଟ ପ୍ରଦେଶରେ ଯେତେବେଳେ ଭ୍ରମଣ କରୁଛନ୍ତି, ଗାଁ ଗଣ୍ଡା ଯୋଉ ପଡୁଛି, ସମସ୍ତେ ତୁଣ୍ଡ ବାଇଦ ସହସ୍ରକୋଷ ପ୍ରଚାର ହେଇଯାଇଛି ଯେ ଦଶରଥଙ୍କର ପୁଅ ବଡ ରାମ, ତାଙ୍କ ସ୍ତ୍ରୀ ସୀତା, ଭାଇ ଗୋଟିଏ ଲକ୍ଷ୍ମଣ ଭାତୃଭକତ, ଏମାନେ ସବୁ ବନଗମନ କରୁଛନ୍ତି। ଗାଁ ଗଣ୍ଡା ସବୁଆଡେ ତୁଣ୍ଡ ବାଇଦ ସହସ୍ରକୋଷ ଖବରଟା ଯେତେବେଳେ ପହଞ୍ଚି ଯାଇଛି, ସମସ୍ତେ ତ ଘର ମୁହଁକୁ ବାହାରି ଆସିକରି ଦେଖୁଛନ୍ତି। ଆଉ କିଏ ପ୍ରଣାମ କରିଦଉଛି ଲଘୁଜନ, କିଏ କେତେ ପ୍ରକାର କଥା। ପ୍ରଭୁ ରାସ୍ତାରେ ଯାଉଛନ୍ତି, ପୁରପଲ୍ଲୀର ନରନାରୀ କାମ ଧନ୍ଦା ଛାଡିକିରି ସବୁ ଆସି ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି। କିଏ କେତେ ପ୍ରକାର କଥା କହୁଛନ୍ତି। ଜଣେ ଜଣେ ଗୁରୁଜନ ମହିଳା କହୁଛନ୍ତି, ଏ ମା ବାପା ଠିକ ନୁହେଁ ମ, ନହେଲେ ଏଡେ ସୁନ୍ଦର ଛୁଆ ଗୁଡାକୁ ବଣକୁ ପଠେଇ ଦେଇଥାନ୍ତେ ନା। ତାଙ୍କ ଭିତରେ ଟିକିଏ ଦୟା ସୃଷ୍ଟି ହେଲାନି। କଣ ପାଇଁ ଏପରି କଥା କହିଲେ? ନିଜର ବୋଧ ଅନୁସାରେ ସମସ୍ତେ ସତକୁ ଜାଣିପାରନ୍ତି ନାହିଁ, ସମସ୍ତେ ଘଟଣା ଚକ୍ରକୁ ଲକ୍ଷ୍ୟ କରିପାରନ୍ତି ନାହିଁ। ତେଣୁ ଯିଏ ଯୋଉ ଭଳିଆ ବୋଧ ଶକ୍ତି ନେଇଛନ୍ତି, କେହି କେହି କହୁଛନ୍ତି ବାପା ମା ଠିକ ନାହିଁ, କେଡେ ସୁନ୍ଦରିଆ ଛୁଆକୁ ଜଙ୍ଗଲକୁ ପଠେଇଦେଲେ, ବାପା ମା କେଡେ ନିର୍ଦ୍ଦୟ, କେଡେ ନିଷ୍ଠୁର। ଆହା, ଆଉ କେହି କେହି ବିଭିନ୍ନ କଥା କହୁଛନ୍ତି। କହିଲେ ଖାଲି ପାଦରେ ଛୁଆ ଗୁଡାକ ଚାଲୁଛନ୍ତି, ରଜା ଛୁଆ ଗୁଡାକ, କଣ ଏମିତି ବ୍ୟବସ୍ଥା ହେଲା, କଣ ଏମିତି ନିର୍ଦ୍ଦେଶ ହେଲା, ଇଏ ଖାଲି ପାଦରେ ଛୁଆ ଗୁଡାକ ବାଟ ଚାଲୁଛନ୍ତି, ଆମକୁ ଦୁଃଖ ଲାଗୁଛି, ଏ ତାଙ୍କ ପରିବାର ଲୋକ ଗୁଡାକ ଦେଖିଲ କେଡେ ନିଷ୍ଠୁର। ଏମିତି ବିଭିନ୍ନ ପ୍ରକାର କଥା ସମସ୍ତେ କହୁଛନ୍ତି। ଆଉ କେହି କେହି କହୁଛନ୍ତି ଏମାନଙ୍କ ଭିତରେ ତ ବନବାସ ଯୋଗ ଥିଲା ଭଳିଆ ଦେଖାଯାଉନି, ୟାଙ୍କ ମୁହଁକୁ ଦେଖିଲେ ତ ରାଜଲକ୍ଷଣ ଦେଖାଯାଉଛି, ଇଏ ତ ରଜା ହେବା କଥା। ଏ ଜ୍ୟୋତିଷ ପଣ୍ଡିତ ଗୁଡାକ ବି ଆଜିକାଲି ଭୁଲ କହୁଛନ୍ତି ମ, ଲୋକମାନେ କହୁଛନ୍ତି। ରାସ୍ତା ସାରା ରାସ୍ତା କାନ୍ଥରେ ଥିବା, ଘର ଦ୍ୱାରରେ ଥିବା ମଣିଷ ମାନେ କେତେ ଦୁଃଖ ପ୍ରକାଶ କରି। ଆଚ୍ଛା, ଅନ୍ୟ ଜଣକୁ ଦେଖିଲେ କେମିତି ଦୁଃଖଟା ଆସେ ମତେ କୁହନ୍ତୁ କେମିତି? ରାମଙ୍କ ପଛେ ପଛେ ଅଯୋଧ୍ୟାବାସୀ ସରଜୁ ନଦୀ ପର୍ଯ୍ୟନ୍ତ ଆସିଲେ। ଆପଣଙ୍କ ଗାଁରେ ଯିଏ ସରପଞ୍ଚ ଷ୍ଟାଣ୍ଡ କରିଥିବ, ସବୁ ଗାଁରେ ତ ରାଜନୀତି, ଯୋଉ ଗାଁରେ ସରପଞ୍ଚ ଜିତିଲା ତା ପଛେ ପଛେ ଲୋକ ଯିବେ ହିପି ହିପି ହୁର୍ରେ କରିକି ଜୟ ଜୟ କରିକି ଜୟଧ୍ୱନି, ନା ଯିଏ ହାରିଲା ତା ପଛେ ପଛେ ଯାଆନ୍ତି? ମତେ କହିଲେ ଦେଖି, ଜିତିଲା ଲୋକ ପଛେ ପଛେ ଯାଆନ୍ତି ନା ହାରିଲା ଲୋକ ପଛେ ପଛେ ଯାଆନ୍ତି? ଜିତିଲା ଲୋକ ପଛେ ପଛେ ଯାଆନ୍ତି। କିନ୍ତୁ ରାମଙ୍କ କ୍ଷେତ୍ରରେ ଦେଖନ୍ତୁ ବ୍ୟତିକ୍ରମ, ମାନେ ସିଏ ବନବାସ ଯାଉଛନ୍ତି, ରାମ ରାଜା ହେଲେନି, କିନ୍ତୁ ତାଙ୍କ ପଛେ ପଛେ ସରଜୁ ନଦୀ ପର୍ଯ୍ୟନ୍ତ ଅଯୋଧ୍ୟାବାସୀ ଆସିଲେ ନରନାରୀ। ପ୍ରଭୁ ରାମଚନ୍ଦ୍ର ପଚାରିଦେଲେ, କହିଲେ ତମେ କଣ ପାଇଁ ମୋ ପଛେ ପଛେ ଆସୁଛ ଯେ? କହିଲେ ତୁମେ ରାଜା ହେଇଥିଲେ ଆମେ ଖୁସି ହେଇଥାନ୍ତୁ। କହିଲେ କୋଉ ମୁଁ କଣ ରାଜା ହେଇନି? କହିଲେ କାହିଁ? ହୀରା ନୀଳା ମୋତି ମାଣିକ୍ୟ ଇନ୍ଦ୍ର ନୀଳମଣି କାନ୍ତି, ଏ ଯୋଉ ଧାତୁ ନିର୍ମିତ।